କଳ୍ପନା ଦାସଙ୍କ ମରଶରୀର ଏବେ କେଉଁଠି, ସେ ନେଇ ଘର ଲୋକ ଚିନ୍ତାରେ। ରାଜ୍ୟ କ୍ରୀଡ଼ା ବିଭାଗ ଓ କାଠମାଣ୍ଡୁ ଏମ୍ବାସି ଏନେଇ ସ୍ପଷ୍ଟ କରିଥିଲେ ମଧ୍ୟ କଳ୍ପନାକୁ ନେଇଯାଇଥିବା ଏଜେନ୍ସି ସେର୍ପା ସେପଟେ କିନ୍ତୁ ପରିବାରକୁ ଏନେଇ କିଛି ସ୍ପଷ୍ଟ ସୂଚନା ଦେଇନାହିଁ। ମେ 29 ତାରିଖ ସୁଦ୍ଧା ମୃତଦେହକୁ ତଳକୁ ନ ଓହ୍ଲାଇଲେ ଆଉ ବର୍ଷେ ପର୍ଯ୍ୟନ୍ତ ମୃତଦେହ ଆସିପାରିବ ନାହିଁ।
ପ୍ରଥମ ଥର ଏଭରେଷ୍ଟର ଶିଖର ଛୁଇଁବା ପରେ ଘରକୁ ଫୋନ୍ କରିଥିଲେ। ତ୍ରିରଙ୍ଗା ଓ ଜଗନ୍ନାଥଙ୍କ ଫଟୋକୁ ଧରି ନିଜ ସଫଳତାର ବାର୍ତ୍ତା ପହଞ୍ଚାଇବା ସହ ଠାକୁରଙ୍କ ପାଖରେ ଭୋଗ ଲଗାଇବାକୁ କହିଥିଲେ। ହେଲେ ଏଥର ସେମିତି କିଛି ହେଲାନି, କଲ୍ ଆସିଲାନି। ଏପଟେ ଠାକୁରଙ୍କ ପାଖରେ ଭୋଗ ଲଗାଇବାକୁ ଚାହିଁ ବସିଥିଲେ ଘର ଲୋକେ। ଦୀର୍ଘ ସମୟ ଧରି କଳ୍ପନାଙ୍କ ସହ ଯୋଗାଯୋଗ ବି ହୋଇପାରୁନଥିଲା। ଆଉ ଯୋଗାଯୋଗ ହେଲା ବେଳକୁ ଯେଉଁ ଖବର ଆସିଥିଲା, ତାହା ସମସ୍ତଙ୍କ ମନରେ ଭରି ଦେଇଥିଲା ଦୁଃଖ। ରାଜ୍ୟର ସର୍ବପ୍ରଥମ ଏଭରେଷ୍ଟର କଳ୍ପନା ଦାସଙ୍କୁ ହରାଇବାର ଦୁଃଖ। ରାଜ୍ୟ କ୍ରୀଡ଼ା ବିଭାଗ ଓ କାଠମାଣ୍ଡୁ ଏମ୍ବାସି କଳ୍ପନାଙ୍କ ମୃତ୍ୟୁ ଖବରକୁ ସ୍ପଷ୍ଟ କରିଥିଲେ ମଧ୍ୟ ତାଙ୍କୁ ନେଇ ଯାଇଥିବା ଏଜେନ୍ସି ତରଫରୁ କୌଣସି ସୂଚନା ମିଳିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କଳ୍ପନାଙ୍କ ସହ ଆହୁରି 14 ଜଣ ପର୍ବତାରୋହୀଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ତେବେ ମେ 29 ସୁଦ୍ଧା ଏଭରେଷ୍ଟ ରାସ୍ତା ବନ୍ଦ ହେବାକୁ ଥିବାରୁ ଏହା ପୂର୍ବରୁ ଉଦ୍ଧାର କାର୍ଯ୍ୟ ଶେଷ ଲାଗି କଳ୍ପନାଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର।
ଯେଉଁ ପାହାଡ଼ ଉପରେ ସେ ସମିଟ୍ କରିଛି, ତାର ସାଙ୍ଗେ ସାଙ୍ଗେ ସେ ୱାକି ଟକିଜରେ ଫୋନ୍ କରି ଘରକୁ ଜଣେ ବୋଉ କି ନହେଲେ ପ୍ରଦୀପ, ଆଉ ଦେଖ ମୁଁ ସମିଟ୍ କରିଗଲି, ଜୟ ଜଗନ୍ନାଥ, ମାଆଙ୍କଠି ଭୋଗ ଲଗେଇଦେବୁ, ଏଇଭଳି କୁହେ। କିନ୍ତୁ ବିଡ଼ମ୍ବନା, ଏଇ 2019ରେ ଏଇ ବର୍ଷର ଯେଉଁ ସମିଟ୍ କଲା, କଳ୍ପନା ଫୋନ୍ କରିନି। ସମିଟ୍ର ଡେ ଗଡ଼ିଗଲାଣି। ଆମେ ଚିନ୍ତା କରୁଛୁ ଯେ ସମିଟ୍ର ଡେ ତ ଏଇ ଦିନ କହୁଥିଲା ଯେ ଝିଅ ଫୋନ୍ କରିବ କି ଏଇ ଦିନରେ ସମିଟ୍ କରିବ, କିନ୍ତୁ ଯେଉଁ ଟ୍ରେକିଂ ବାଲା ସାଙ୍ଗରେ ଯାଇଥିଲା ସେ ବି ତା ଆଡ଼ୁ କେବେ ବି ଫୋନ୍ କରି କହୁନି।
ଆମ ଓଡ଼ିଶାର ପ୍ରଥମ ମହିଳା ହିସାବରେ ଯେଉଁ ଏଭରେଷ୍ଟ କ୍ଲାଇମ୍ବ କରିଥିଲେ, ଆମ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିଥିଲେ, ତା ପାଇଁ ଆମେ ତ ବହୁତ ଆନନ୍ଦିତ। କିନ୍ତୁ ଆଜିର ଏ ଯେଉଁ ଦୁଃଖଦ ସମ୍ବାଦ ପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ଆମେ ଚେଷ୍ଟା କରିବାକୁ ପଡ଼ିବ ଯାହା ବି ହେଉ ଏଇ ସିଜିନ୍ ଭିତରେ ତାଙ୍କ ଡେଡ଼୍ ବଡ଼ିଟାକୁ ଓଡ଼ିଶା ଫେରାଇ ଆଣିବା ପାଇଁ, କାହିଁକି ଆମ ହାତରେ ବର୍ତ୍ତମାନ ସମୟ ନାହିଁ। ସମୟ ରହିଲା ମାତ୍ର 5 ଦିନ। ଏ 5 ଦିନ ଭିତରେ ଯଦି ଡେଡ଼୍ ବଡ଼ି ଆସିଲା ଭଲ କଥା, ନହେଲେ ଏ ବର୍ଷ ଆସିବା ଆଉ ସମ୍ଭବପର ନୁହଁ।
କଳ୍ପନାଙ୍କ ପାର୍ଥିବ ଶରୀର ଫେରାଇ ଆଣିବାକୁ ରାଜ୍ୟ କ୍ରୀଡ଼ା ବିଭାଗ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନେପାଳ ଏମ୍ବାସି ସହ ଯୋଗାଯୋଗରେ ଅଛନ୍ତି। ଏଥିସହ କଳ୍ପନାଙ୍କ ଭାଇଙ୍କ ସମେତ ଭୁବନେଶ୍ୱରରୁ ଏକ ଟିମ୍ କାଠମାଣ୍ଡୁ ଯିବାକୁ ନିଷ୍ପତ୍ତି ହୋଇଛି।
ଏମ୍ବାସି ସହିତ ବି ଡିପାର୍ଟମେଣ୍ଟ ବି ରଖିଛି, ଯୋଗାଯୋଗ ରଖିଛି। ସେକ୍ରେଟାରୀ ସେ ଆଉ ଡାଇରେକ୍ଟର ବି କଥାବାର୍ତ୍ତା ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେକୌଣସି ଇଏରେ ବି ଆମେ ତାଙ୍କ ବଡ଼ିକୁ ଓଡ଼ିଶାକୁ ଆଣିବା ପାଇଁ, ଆଉ ଡିପାର୍ଟମେଣ୍ଟ ବି ସେଥିପାଇଁ ଲାଗିଛି।
କଳ୍ପନାଙ୍କ ଭଳି ସାହସୀ ଓ ଦୃଢ଼ମନା ମହିଳା ଅନ୍ୟ ପର୍ବତାରୋହୀଙ୍କ ପାଇଁ ପ୍ରେରଣା। 2004 ଏବଂ 2006ରେ ବିଫଳ ହେବା ପରେ 2008ରେ ନିଜ ତୃତୀୟ ପ୍ରୟାସରେ ଏଭରେଷ୍ଟ ଆରୋହଣ କରି ନୂଆ ଇତିହାସ ରଚିଥିଲେ। କିନ୍ତୁ ପ୍ରଥମ ଭାରତୀୟ ମହିଳା ଭାବେ ଶାଢ଼ୀ ପରିଧାନ କରି ବିରଳ କୀର୍ତ୍ତିମାନ କରିବାର କିଛି ଘଣ୍ଟା ପରେ ଗୁରୁବାର ଏଭରେଷ୍ଟ ବାଲକୁନି ଅଞ୍ଚଳରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା।
ତ ମୁଁ ଏମିତି ହଠାତ୍ କି ଆସିଲା, ତ ଶାଢ଼ୀଟା ନେଇକି ଗଲେ କେମିତି ହୁଅନ୍ତା? ଏତେ ପବନ ହଉଥିଲା, ଏତେ ପବନ ହଉଥିଲା, ମୁଁ ଗୋଟେ ଜାଗାରେ, ଶାଢ଼ୀ ଗୋଟେ ଜାଗାରେ। ତ ସେଠି ପୁଣି ଫଟୋ ଉଠାଉଛନ୍ତି, ଖିଚ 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 କରିକି ଫଟୋ ଉଠାଉଛନ୍ତି ସବୁ ଫରେନର ମାନେ। ଏଭଳି ଲମ୍ବା ଶାଢ଼ୀରେ ଏଠି ଟପ୍ରେ ଆସିକି ଜଣେ ଲେଡିଜ୍ ଠିଆ ହେଇଛି, ତ ଏତେ ସୁନ୍ଦର ଶାଢ଼ୀକି ଦେଖିକି ଏତେ ତାଙ୍କର ଆପ୍ରିସିଏଟ୍। ମୁଁ ପୁଣି ସେଇଟା ସମ୍ବଲପୁରୀ ଶାଢ଼ୀ ନେଇକି ଯାଇଥିଲି, ଆଉ ସେଇଟା ମୋ ବୋଉର ହିଁ ଶାଢ଼ୀ ଥିଲା।
53 ବର୍ଷ ବୟସରେ ଅସୁସ୍ଥତା ସତ୍ତ୍ୱେ ଦୃଢ଼ମନା କଳ୍ପନା ଦ୍ୱିତୀୟ ଥର ଏଭରେଷ୍ଟ ଆରୋହଣ କରିବାର ବିରଳ କୀର୍ତ୍ତିମାନ ପ୍ରତିଷ୍ଠା କରିସାରିଥିଲେ। ଏଭଳି ଜଣେ ଦୁଃସାହସିକ କ୍ରୀଡ଼ାବିତ୍ଙ୍କୁ ହରାଇଛି ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।